ପୁଣି କଟକ ଅଞ୍ଚଳରୁ ୬୮୬ ଲିଟର ଦେଶୀ ମଦ ଜବତ। କଟକ ଜିଲ୍ଲା ଅବକାରୀ ଅଧୀକ୍ଷକ ଶ୍ରୀ କରୁଣା ଶଙ୍କର ତିୱାରୀଙ୍କ ନିର୍ଦ୍ଦେଶ କ୍ରମେ ଏବଂ ଆଠଗଡ଼ ଅବକାରୀ ଉପ ଅଧୀକ୍ଷକ ଶ୍ରୀ CH ତିରୁପତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତିଗିରିଆ ଥାନା ଅନ୍ତର୍ଗତ ହରିଦାସ ପଶି, ବାଙ୍କି ଥାନା ଅନ୍ତର୍ଗତ ଢେଗୁଆ, ମାଣିଆବନ୍ଧ ଥାନା ଅନ୍ତର୍ଗତ ହରିଠା, ମାନପୁର ଗ୍ରାମରେ ଆଠଗଡ଼ ଅବକାରୀ ବିଭାଗ ଏବଂ ବାଙ୍କି ଅବକାରୀ ଥାନା ସହିତ ଏକ ମିଳିତ ଚଢ଼ଉ କରାଯାଇଥିଲା। ଉକ୍ତ ଚଢ଼ଉରେ ସର୍ବମୋଟ ୬୮୬ ଲିଟର ଦେଶୀ ମଦ ସହ ୭୯୫୦ ଲିଟର ମଦ ପ୍ରସ୍ତୁତ ନିମନ୍ତେ ବ୍ୟବହୃତ ହେଉଥିବା ଗୁଡ଼ ପୋଚ ଉଦ୍ଧାର କରାଯାଇ ଘଟଣାସ୍ଥଳରେ ନଷ୍ଟ କରାଯାଇଛି ଏବଂ ୬ ଗୋଟି ମାମଲା ରୁଜୁ କରାଯାଇଛି। ଏହି ଚଢ଼ଉରେ ଉପସ୍ଥିତ ଥିବା ଅଫିସର CH Tirupati, ଅବକାରୀ ଉପ ଅଧୀକ୍ଷକ ଆଠଗଡ଼, ରବିନାରାୟଣ ପ୍ରଧାନ, ଅବକାରୀ ନିରୀକ୍ଷକ ଆଠଗଡ଼, ସୌମ୍ୟରଞ୍ଜନ ମାଝୀ, ଅବକାରୀ ଉପନିରୀକ୍ଷକ ଆଠଗଡ଼, ବିଶ୍ୱଜିତ ଆରୁଖ, ଅବକାରୀ ଉପନିରୀକ୍ଷକ ବାଙ୍କି ଏବଂ ସମସ୍ତ ଅବକାରୀ ସହକର୍ମୀ ସହଯୋଗ କରିଥିଲେ। କଟକ ବ୍ୟୁରୋ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।
ଦେଖ, ବାହାରି ପଡ଼ିବ, ଆଗରେ ଆଗରେ ଦେଖିବ ସେ ଗଲା।
ନୂଆ ନୁହଁ ସେଇଟା।